ନମସ୍କାର, ଜୟ ଜଗନ୍ନାଥ। ଜୀବନରେ ଆପଣଙ୍କର ଇଚ୍ଛା ଅଛି ଯେ ମୁଁ କିଛି କରିବି। ବହୁତ ଲୋକ କିଛି କରିଛନ୍ତି, ବହୁତ ଲୋକ କିଛି କରିପାରୁନାହାନ୍ତି। ତ ତାର କାରଣ କ'ଣ? ଆମେ ମ୍ୟାଥ୍ କରୁଛୁ, ପାଠ ପଢ଼ୁଛୁ, ଯାହା ବି କରୁଛୁ, ତାର ଗୋଟେ ରୁଲ୍ ଥାଏ, ସିଷ୍ଟମ୍ ଥାଏ। ଆମ ଲାଇଫରେ ଆମେ ଯଦି କିଛି କରିବାକୁ ଯିବା, ତାର ବି ଗୋଟେ ସିଷ୍ଟମ୍ ଅଛି ଆଜ୍ଞା। ସେଇ ସିଷ୍ଟମକୁ ଯିଏ ଫଲୋ କଲା, ସେ ରୁଲ୍କୁ ଯିଏ ଫଲୋ କଲା, ତା ଲାଇଫରେ କୋଉଠି ନା କୋଉଠି ଗ୍ୟାରେଣ୍ଟି ସିଏ ସକ୍ସେସ୍ ହବ। ତାକୁ କିଏ ରୋକି ହିଁ ପାରିବ ନାହିଁ। କୋଉ ଭାଗ୍ୟ, କୋଉ ଦୁନିଆରେ କିଛି ଏମିତି ଜିନିଷ ନାହିଁ ଯେ ତାର ଭାଗ୍ୟ ଖରାପ କି ଖରାପ ଜିନିଷ ଆସିକି ତାକୁ ରୋକିଦେବ। କେବେ ବି ନୁହଁ, ଇମ୍ପସିବଲ୍। ବଟ୍ ରୁଲ୍ରେ ଚାଲିବାର ଅଛି। ସେ ରୁଲ୍ଟା କ'ଣ? ସେ ରୁଲ୍ ଆମ ଲାଇଫ ସହିତ ସବୁବେଳେ କନେକ୍ଟେଡ୍ ଅଛି। ଆଉ ତା ଭିତରେ ଗୋଟେ ପଏଣ୍ଟ ଆଜି କଥା ହେବା। ଆମେ ଯଦି ଭାବୁଛୁ, ଏଇ ଭାବନା ଯଦି ବେଶୀ ହେଇଯାଏ ତ ତାର ଭଲ କ'ଣ ଆଉ ଖରାପ କ'ଣ? କିଛି ଭାବୁଛନ୍ତି ତ ତାର ଫାଇଦା ହବ କି ଆଉ କିଛି ତା ଭିତରେ ବାହାରିବ? ତ ଚାଲନ୍ତୁ, ସେଇ ବିଷୟରେ ଆଜି କଥା ହେବା। ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଆପଣଙ୍କ ହାତ ଯୋଡ଼ି ମୋର ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଏଇସବୁ ଚ୍ୟାନେଲରେ, ଏମିତି ଚ୍ୟାନେଲରେ ଏମିତି ଭିଡ଼ିଓ ଆପଣଙ୍କୁ ସବୁବେଳେ ମିଳିବ ଆଜ୍ଞା, ଦିନେ 2 ଦିନ 4 ଦିନ ଛାଡ଼ିକି। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯଦି କିଛି ବି କରିବାକୁ ଯିବା ଲାଇଫରେ, ତ ଆମକୁ ଭାବିବାକୁ ପଡ଼େ। ଆମେ ଗୋଟେ ରିସର୍ଚ୍ଚ ବି କରିବାକୁ ପଡ଼େ, ଆମକୁ ଭାବିବାକୁ ପଡ଼େ। ଆମେ ଯଦି କିଛି ରିସର୍ଚ୍ଚ କରିବା, କିଛି ଯଦି କରିବାକୁ ଯିବା, ଆପଣ ଯାହା ବି କରନ୍ତୁ ଲାଇଫରେ, ଯଦି ନ ଭାବିବେ ତାହେଲେ କରିବା କେମିତି? କରିବା କିଛି କରିପାରିବା ନାହିଁ। ତ ଭାବିବାକୁ ପଡ଼ିବ। ତ ସେଇ ଭାବନା ଯଦି ବେଶୀ, ତାର ଫାଇଦା ଅଛି ଆପଣଙ୍କ ଲାଇଫରେ କି ଖରାପ ଅଛି? ବୁଝନ୍ତୁ ମୋ କଥା ଭଲ ଭାବରେ। ଆମେ ଲାଇଫରେ ଯଦି ଭାବିବା ତ ବହୁତ ଭଲ। କୋଉ ଜିନିଷ ଉପରେ? ପଜିଟିଭ ଜିନିଷ ଉପରେ, ଭଲ ଜିନିଷ ଉପରେ। ଖରାପ ଜିନିଷ ଉପରେ ଯଦି ଆମେ ଭାବିବା, ତାର ବିଚାର କରିବା ପାଇଁ ଭାବିବା। ଏଇ ଭାବନା ଉପରେ କାହିଁକି ମୁଁ ଭିଡ଼ିଓ ବନେଇଲି? ବହୁତ ଲୋକ ଅଛନ୍ତି, ଦିନ ସାରା ବସିକି ଖାଲି ଭାବୁଥାଏ। ମନେ ରଖିବେ ଆପଣ, ସେତେବେଳେ ଆପଣଙ୍କ ଭାବନା ଆପଣଙ୍କ ପାଇଁ ଲାଇଫରେ ବହୁତ କିଛି ଚେଞ୍ଜ କରିବ, ବହୁତ ଭଲ କରିବ ସେତେବେଳେ, ଯେତେବେଳେ ଆପଣଙ୍କର ଭାବନାକୁ ଆପଣ କାମରେ ଲଗାଇବେ। ଆପଣ ଯଦି ଏବେ କିଛି ଭାବୁଛନ୍ତି, ତ ତାକୁ ଜଲ୍ଦି ସଲ୍ଭ କରିବା ପାଇଁ ତାର କାମକୁ ନେବାର ଅଛି, ନିଜେ ପ୍ରାକ୍ଟିକାଲି ସେଇ ଜିନିଷଟାକୁ କରିବାର ଅଛି। ଯେତେ ବଡ଼ ଏଇ ଦୁନିଆରେ ଯେତେ ବଡ଼ ମହାନ ପୁରୁଷ ବି କୁହନ୍ତୁ, ଯିଏ ଭାବିଛନ୍ତି ସେ କରିଛନ୍ତି। ବଟ୍ ଆପଣ ଯଦି ଭାବୁଛନ୍ତି ଆଉ କରିବେନି, ଖାଲି ଭାବିବେ, ତାହେଲେ ଆପଣଙ୍କର ଭାବନା ସେ ଜାଗାରେ ମାଟି ହେଇଯିବ। କିଛି ମିନିଂ ନାହିଁ ସେମିତି ଭାବିବାର। ଭାବିବା ସମସ୍ତଙ୍କୁ ଆସେ, ଭାବିବାକୁ ସମସ୍ତେ ଭାବିପାରେ ଯେ କ'ଣ କଲେ ଭଲ ହବ, କ'ଣ କଲେ ଖରାପ ହବ। ତାକୁ ରିସର୍ଚ୍ଚ କରିକି ଆମେ ଯଦି ଖାଲି ବସିଯିବା ଆଉ ଖାଲି ଭାବୁଥିବା କେବେ ହବ, କୋଉ ଦିନ ନାହିଁ, କୋଉ ଅପରଚ୍ୟୁନିଟି ପାଇଁ ଯଦି ବସିଥିବା, ତ ଆପଣଙ୍କ ଭାବନା ଗ୍ୟାରେଣ୍ଟି ଦିନେ ଦିନେ ଲସ୍, ମାଟି ହେଇଯିବ। ତ ଭାବନା ସେତେବେଳେ ହିଁ ଭଲ, ଭାବିବା ସେତେବେଳେ ହିଁ ଭଲ, ଯେତେବେଳେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସେ ଭାବିବାକୁ ସକ୍ସେସ୍ କରି ଚାଲିଛନ୍ତି। ଏଇଟା ହେଲା ପଜିଟିଭଲି। ଆପଣ ଯଦି ଭାବୁଛନ୍ତି ଡେଲି କିଛି ଭଲ କଥା ଯଦି ଭାବୁଛନ୍ତି, ତ ଆପଣଙ୍କ ଲାଇଫରେ ଏଇ ରୁଲ୍ ଫଲୋ କରିବାକୁ ନିହାତି ପଡ଼ିବ। ବଟ୍ ଏବେ ନେଗେଟିଭ କଥାକୁ ଆମେ ଯିବା। ଯଦି ଗୋଟେ ମଣିଷ ସବୁବେଳେ ଭାବେ ନେଗେଟିଭ କଥା, ନେଗେଟିଭ ମାନେ ଆମେ ଦେଖନ୍ତୁ, ଲାଇଫରେ ଯାହା ବି କରିବା ନା ଆଜ୍ଞା, ଭଲ ଆଉ ଖରାପ ସବୁଥିରେ ଥାଏ। ଆମେ ଯାହା ବି କରିବା ଆମ ଲାଇଫରେ ଭଲ ଖରାପ ମିକ୍ସ ହେଇକି ଥାଏ। ଆଇଦର ଭଲ ଥିବ ସେଥିରେ, କିଛି ଖରାପ ବି ଥିବ, ଭଲ ବି ଥିବ, ଖରାପ ବି ଥିବ। ତ ଆମକୁ ଭଲ ବି ଜାଣିବାର ଅଛି, ଖରାପ ବି ଜାଣିବାର ଅଛି। ତ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଖରାପକୁ ବେଶୀ ଭାବନ୍ତି ଯେ ଯାହା ବି କରିବାକୁ ଯିବା, ମେନ୍ ସବୁବେଳେ ଖରାପ ପଏଣ୍ଟକୁ ଧରିବା। ଲୋକ ଆଗେ କିଏ କରିବ, ତାପରେ ଆମେ କିଛି କରିବା, ଲୋକ ଲାଇଫରେ ଏଇଟା କଲା ତାପରେ କରିବା। ତ ଆମେ ସବୁବେଳେ କାହା ନା କାହା ଉପରେ ଡିପେଣ୍ଡ ହେଇଯାଉଛୁ, କାହାକୁ ଆମେ ଭରସା କରୁଛୁ ଯେ ଏମିତି ହଉଛି, ସେମିତି ହଉଛି, ସେମିତି ହଉଛି, ଆଉ ସେଇଠି ଆମେ କିଛି କରିପାରୁନାହୁଁ। କାହିଁକିନା ଆମର ଭାବି ଭାବିକି ଆମେ ନେଗେଟିଭ ସବୁବେଳେ ଭାବିଲୁ, ପଜିଟିଭ ଟୋଟାଲି ଭାବି ନାହିଁ। ଇଏ ଗୋଟେ ପ୍ରକାର ଭାବନା ହେଲା। ତ ଏଥିରେ ଆପଣଙ୍କର କ'ଣ ହବ? ଲାଇଫରେ କେବେ ବି ଆପଣଙ୍କୁ ସକ୍ସେସ୍ ମିଳିବ ନାହିଁ ଆଜ୍ଞା। ମନେ ରଖନ୍ତୁ, ଆମେ ଯଦି ବେଶୀ ନେଗେଟିଭ ଜିନିଷ ଭାବିବା ନା, ତ ଆମକୁ ସକ୍ସେସ୍ ମିଳିବନି। ମନେ ରଖିଥିବେ, ଦୁଇଟା ଜିନିଷ ଥାଏ ଗୋଟେ କାମ ଭିତରେ, ଦୁଇଟା ଜିନିଷ। ଯେକୌଣସି କାମ କରନ୍ତୁ, ନେଗେଟିଭ ପଜିଟିଭ, ଖରାପ ଭଲ, ଦୁଇଟା ଜିନିଷ ଅଛି। ବଟ୍ ଆମେ ଖୋଜିବାର ଅଛି କେତେ ଭଲ ପରସେଣ୍ଟ କେତେ ଅଛି ତା ଭିତରେ, ଖରାପଟା କେତେ ଅଛି। ଯଦି ଆମେ ଫେଲ୍ ହେଇଯିବା, ଯଦି ଆମେ କରିପାରିବାନି, ତା ଭିତରେ ମିଳିବ କ'ଣ? ଯଦି ବେଶୀ କିଛି ମିଳୁଛି, ଯଦି ଆମକୁ ଶିଖିବାର କିଛି ମିଳୁଛି, ସବୁ କାମରେ ଆପଣ ଫେଲ୍ ହୁଅନ୍ତୁ ନା, କିଛି ନା କିଛି ଶିଖିବାକୁ ମିଳିବ। ଯଦି ଆପଣ ଆକ୍ସେପ୍ଟ କରିଛନ୍ତି ତାକୁ, ଯଦି ଆପଣ ବିଶ୍ୱାସ କରୁଛନ୍ତି ସେଇ କାମକୁ, ନାଇଁ ଏଠି ମିଳିବ ମୋତେ କିଛି, ଫେଲ୍ ହେଲେ ବି ମୋତେ କିଛି ମିଳୁଛି, ଦେନ୍ ଆପଣଙ୍କୁ ମିଳିବ। ଆପଣ ଯଦି ଫାଷ୍ଟ ଭାବୁଛନ୍ତି ଯେ ମୋତେ ଫେଲ୍ ହେଲେ କିଛି ମିଳିବ ନାହିଁ, ତ ସିଓର ଆପଣଙ୍କୁ କିଛି ହିଁ ମିଳିବ ନାହିଁ। ବହୁତ ମଣିଷ ଅଛନ୍ତି, ତାର ଲାଇଫରେ ନା ସେଇ ଜାଗାରେ ଭାବି ନିଅନ୍ତୁ ମୋ ଲାଇଫ ସରିଗଲା। ଆପଣଙ୍କ ଜୀବନରେ ଯଦି କିଛି ପ୍ରୋବ୍ଲେମ ଆସୁଛି, ଯଦି କିଛି ସଙ୍କଟ ଆସୁଛି, ତ ଆପଣ ଯଦି ଭାବୁଛନ୍ତି ଯେ ମୋର ଲାଇଫରେ ସରିଗଲା, ସବୁବେଳେ କିଛି ନା କିଛି ଭାବି ଭାବିକି ରହୁଛନ୍ତି, ଜୀବନର ସ୍ୱପ୍ନକୁ ସ୍ୱପ୍ନ ଜାଗାରେ ନେଇକି ରହୁଛନ୍ତି, ତ ସେଇଟା ସବୁଠୁ ବଡ଼ ଭୁଲ ଆଜ୍ଞା। ଆପଣ ମନେ ରଖିଥିବେ, ଆମେ ଯଦି କିଛି ଭାବୁଛୁ ନା, ଆମେ ଯଦି ନେଗେଟିଭ ଜିନିଷ ଭାବୁଛୁ, ତ ଆମ ନିଜକୁ ନିଜେ ଆହୁରି ବେଶୀ କରି କୁରାଢ଼ି ନିଜକୁ ନିଜେ ମାରୁଛୁ। ଆପଣ ବୁଝିପାରୁନାହାନ୍ତି ଯେ ମୁଁ ନିଜକୁ ଯଦି ବେଶୀ ନେଗେଟିଭ, ନିଜକୁ ଯଦି ନିଜେ ଭାବୁଛୁ ଯେ ମୋ ଦ୍ୱାରା କିଛି ହବନି କି ମୋ ଲାଇଫରେ ସରିଗଲା, ତ ସବୁଠୁ ଭୁଲ ରାସ୍ତାକୁ ଆପଣ ଧୀରେ ଧୀରେ ପଳାଉଛନ୍ତି, ଯୋଉ ରାସ୍ତାରେ କି ଅନ୍ଧାରର ଶେଷ ନାହିଁ। କାହିଁକିନା ଆମ ଜୀବନ ଯେତେ ଯାଏ ଆମେ ବଞ୍ଚିଛୁ, ସେତେ ଯାଏ ଆମ ପାଖରେ ଅପରଚ୍ୟୁନିଟି ଅଛି, ଆମ ପାଖରେ ସବୁ କିଛି ଅଛି। ଯେତେ ଯାଏ ଆମେ ଭାବିପାରିବା, ଆମେ ଯେତେ ଯାଏ ଭାବିବା, ସେତେ ଯାଏ ଆମକୁ କରିବା ବି ଦରକାର। ଆଜ୍ଞା, ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଜୀବନରେ କିଛି ବି ସରିଯାଇଛି, ତେବେ ଯାଏ ସରିନି। ମୁଁ କହିବି ନିହାତି ବହୁତ ଲୋକ ଅଛନ୍ତି, ବସି ବସି ଭାବନ୍ତି ଯେ ମୋ ଜୀବନରେ କିଛି ହେଲାନି, ମୋ ସରିଯାଇଛି ବୋଧେ, ଆଉ କିଛି ହେଇପାରିବନି। ଏଇ ଯୋଉ ଭାବନାଟା ତାକୁ ଜୀବନର ଧୀରେ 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 ସଙ୍କଟ ଆଡ଼କୁ ନେଇ ଆସେ, ଧୀରେ ଧୀରେ ଫାଇନାନ୍ସିଆଲଠୁ ଆରମ୍ଭ କରିକି ସବୁ ପ୍ରକାର ପ୍ରୋବ୍ଲେମକୁ ଆଣେ। ତ ଭାବିବାକୁ ଆପଣ ଗୋଟେ ଜିନିଷ ଏବେ ବସିକି ଭାବନ୍ତୁ, ଅନନେସେସାରୀ ଭାବୁଛନ୍ତି ନା ଆଜ୍ଞା, ଏଇ ଭାବନାଟାକୁ ଆଜିଠୁ ହିଁ ଆପଣ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆପଣ ଯଦି ନେଗେଟିଭ ଭାବୁଛନ୍ତି ଯେ ମୁଁ କରିପାରିନି ଲାଇଫରେ, ମୋର ଜିନିଷ ଏମିତି ହଜିଯାଇଛି, ମୋ ଦୁଃଖ ଜୀବନ ସାରା ଏମିତି ଚାଲୁଛି, ତ ଆପଣଙ୍କର ମନେ ରଖିବେ, କାହିଁକିନା ଆପଣ କିଛି ନୂଆ ଭାବିଲେ ନାହିଁ, ସେଇଥିପାଇଁ ଆପଣଙ୍କ ଜୀବନରେ ସେଇ ଦୁଃଖ ଆହୁରି ବେଶୀ ବେଶୀ ଭରି ଚାଲିବ। କାହିଁକିନା କଥାରେ ଅଛି, ଯିଏ ବସିଥାଏ ତା ଜୀବନର ଦୁଃଖ ଭରପୁର ହେଇକି ଆସେ, ଯିଏ କରି ଚାଲେ ତା ଜୀବନର ସୁଖ ଅଟୋମେଟିକ ଧାଇଁକି ଆସେ। ତ ସେଇଥିପାଇଁ ଆପଣ ଯଦି ସୁଖ ସେତେବେଳେ ଲାଗେ ଯେତେବେଳେ ଆପଣ କିଛି କର୍ମ କରୁଥିବେ, ଯେତେବେଳେ ଆପଣ କିଛି କରୁଥିବେ, ତ ଗ୍ୟାରେଣ୍ଟି ଆସିବ। କିନ୍ତୁ ଯୋଉ ବସିବା ଲୋକ କେବେ ବି ତାକୁ ଖାଦ୍ୟ ବି ମିଳେ ନାହିଁ କି ଖାଇବାକୁ ମିଳେ ନାହିଁ। ତ ସେଇ କଥାଟା ଗ୍ୟାରେଣ୍ଟି ଆପଣଙ୍କ ଲାଇଫରେ ଆପଣ ସତ କରନ୍ତୁ ନାହିଁ। ଯଦି ବେଶୀ ଆପଣ ଚୁପଚାପ ବସିକି ଭାବୁଛନ୍ତି ଆଜ୍ଞା କିଛି ମିଳିବ ନାହିଁ, କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ପାଖରେ କିଛି ନ ରହୁ, ଜିରୋ ରହୁ, କିଛି ବି ନାହିଁ, ଫିର୍ ବି ଆପଣ ଜୀବନ କରିବା ପାଇଁ ବହୁତ ବଡ଼ ସମର୍ଥ ଅଛି ଆପଣଙ୍କୁ। କାହିଁକିନା ଆପଣ ଏବେ ଯାଏ ବଞ୍ଚିକି ଅଛନ୍ତି। ମୁଁ ସବୁ ଭିଡ଼ିଓରେ ପ୍ରାୟ କୁହେ ଯେ ବଞ୍ଚିବା ଆମେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଲାଇଫରେ। ଆପଣ ପଇସା ପତ୍ର ସବୁ କିଛି ଅଛି, ବଟ୍ ଆପଣ ଯଦି ଖୁସିରେ ନାହାନ୍ତି, ଆପଣ ଯଦି ଗୋଟେ ବଞ୍ଚିକି ନାହାନ୍ତି, ତାହେଲେ ଆପଣଙ୍କ ପଇସାର କିଛି ଭ୍ୟାଲୁ ନାହିଁ। ଆପଣ ଯେତେବେଳେ ବଞ୍ଚିକି ଅଛନ୍ତି, ଆପଣ ଲାଇଫର ଭ୍ୟାଲୁ ବୁଝିପାରୁଛନ୍ତି। ଆପଣ ସେଇ ପଇସାର ଭ୍ୟାଲୁଟା ଆପଣ ଲାଇଫରେ କିଛି ନା କିଛି ଚେଞ୍ଜ କରିକି କିଛି ନା କିଛି ମଜା ନେଉଛନ୍ତି ସେଇ ପଇସାର ଭ୍ୟାଲୁ ଦେଇକି। ତ ଆମେ ଯଦି ମନେ କରନ୍ତୁ ଆମକୁ ଆଗେ ପରଫେକ୍ଟଲି ନ ରଖିବା, ଆମେ ଯଦି ଖୁସି ନ ରଖିବା, ଦେନ୍ ଆମ ଲାଇଫର କୋଉ ପଇସାର ବି ଭ୍ୟାଲୁ ଆମେ ବୁଝିପାରିବା ନାହିଁ। ତ ପ୍ଲିଜ୍ ଆପଣ କେବେ ବି ମନ ଦୁଃଖ କରନ୍ତୁନି କି ସବୁବେଳେ ବେଶୀ ଭାବନ୍ତୁନି। ବେଶୀ ଯଦି ଭାବିବେ, ମନେ ରଖିବେ, ଆପଣ ଭାବିବାର କାପାସିଟି ବାହାରେ ଯେତେବେଳେ ଆପଣ ଭାବୁଛନ୍ତି, ଯୋଉଟାକି ଅନନେସେସାରୀ, ଆମ ଲାଇଫର ଦରକାର ନାହିଁ, ସେମିତି ଭାବନାରେ ଆପଣ ଲାଇଫରେ ସବୁବେଳେ ତଳ। ପ୍ଲିଜ୍ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି ତ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ପ୍ୟାରେଣ୍ଟସ୍, ଭାଇ ଭଉଣୀ ସମସ୍ତଙ୍କୁ କରନ୍ତୁ, କାହିଁକିନା ସମସ୍ତଙ୍କ ଲାଇଫରେ ଏମିତି ଭିଡ଼ିଓ ଆଜ୍ଞା ଦରକାର। ଆପଣ ପ୍ୟାରେଣ୍ଟସକୁ କେବେ ବି ଭୁଲନ୍ତୁ ନାହିଁ, କେବେ ବି ନୁହଁ। ଲାଇଫରେ ସବୁବେଳେ ଆଉ ବାର ବାର ମିଳେ ନାହିଁ। ଚାଲନ୍ତୁ, ଏଠି ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।